ସୋମବାରରୁ ଗୁରୁବାର, ଅମାବାସ୍ୟା ହେଉ କି ସଂକ୍ରାନ୍ତି, ଆମ ଓଡ଼ିଆଙ୍କ ପ୍ରାଣ ଏଇ ଡାଲମାରେ। ଚାଲନ୍ତୁ ପ୍ରସ୍ତୁତି କରିବା ଗାଁ ଷ୍ଟାଇଲ୍ ଡାଲମା, ଡେକ୍ଚି ଡାଲମା। ତ ଏଇସବୁ ପରିବା ଧୋଇକି ରଖିଦେଇଥିଲି: ଗାଜର, କଖାରୁ, ଆଳୁ, କାଙ୍କଣ, ବିନ୍ସ ଆଉ ବାଇଗଣ। ତାପରେ କଞ୍ଚା କଦଳୀ, ପୋଟଳ ଆଉ ନେଇଯାଇଥିଲି କିଛି ପଣସ ମଞ୍ଜି, ତାକୁ ରଖିଦେଇଥିଲି। ତାପରେ ନେଇଥିଲି ଅଦା କଞ୍ଚା ଲଙ୍କା ଛେଚା, ନଡ଼ିଆ କୋରା, ତେଜପତ୍ର, ହେଙ୍ଗୁ ଆଉ ପଞ୍ଚଫୁଟଣ, ଶୁଖିଲା ଲଙ୍କା ଆଉ କିଛି ଭୃସୁଙ୍ଗ ପତ୍ର। ଦେଖନ୍ତୁ, ମୁଗ ଆଉ ବୁଟ ଡାଲି ଧୋଇକି ରଖିଦେଇଥିଲି ଆଉ ହରଡ଼ ଡାଲି ବି ଧୋଇକି ରଖିଦେଇଥିଲି। ମୁଁ ସବୁବେଳେ ଡାଲମା କରିବା ପୂର୍ବରୁ ଏ ଡାଲି ସବୁ ଭିଜେଇକି ରଖିଦିଏ, ତାହେଲେ ଡାଲି ଭଲ ଫିଟେ ଆଉ ସିଝେ। ତ ଗ୍ୟାସ୍ ଲଗେଇ ଦେଇ ପାଣି ଗରମ ହେଲା ପରେ ମୁଗ ଡାଲି ଆଉ ହରଡ଼ ଡାଲି ପକାଇ ଦେଇଥିଲି। ତାପରେ ଫୁଟିଗଲା ପରେ ଯେଉଁ ଫେଣଟା ବାହାରେ, ତାପରେ ତାକୁ କାଢ଼ି ଦେଇଥିଲି। କାରଣ ସେତେବେଳେ ଲୋକ କହନ୍ତି, ପାଣି ଫୁଟିଲେ ସେ ଯେଉଁ ଫେଣଟା ବାହାରେ ସେଇଟା ମଇଳା ଚାଲିଯାଏ। ତାପରେ ସବୁ ପରିବା ପକାଇ ଦେଇଥିଲି ଗୋଟିକ ପରେ ଗୋଟିଏ। ପରିବା ଫୁଟିଗଲା ପରେ ପକାଇ ଦେଇଥିଲି ପଣସ ମଞ୍ଜି। ସବୁ ପରିବା ତ ପଡ଼ିଗଲା, ସେଥିରେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ, ତାପରେ ବାଇଗଣ। ତାପରେ ଡେକ୍ଚିଟାକୁ ଘୋଡ଼େଇ ଦେଲି ଆଉ ଗ୍ୟାସଟାକୁ ସିମ୍ କରିଦେଲି। ସିମ୍ ଜାଳରେ ଡେକ୍ଚିରେ ଡାଲମାଟା ଭଲ ସିଝେ। ଦେଖନ୍ତୁ, ଡାଲମା ତ ସିଝିଗଲା। ସେଥିରେ ନଡ଼ିଆ କୋରା ଅଳ୍ପ ପକାଇଦେଲି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ, ମୋ ପାଖରେ ନଡ଼ିଆ କୋରା କମ୍ ଥିଲା। ଆଉ ଆପଣ ବଡ଼ି ଆଉ ନାଡ଼ି ବି ପକାଇ ପାରିବେ, ମୁଁ ସେସବୁ କିଛି ପକାଇ ନଥିଲି। ତାପରେ ତଡ଼କା ପ୍ୟାନ୍ରେ ଭଲ ଘିଅ ଦେଇ ସେଥିରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ର ଆଉ ହେଙ୍ଗୁ, ମୁଁ ଡାଲମା ବଘାରି ଦେଇଥିଲି। ବଘାରି ସାରିବା ପରେ ଡାଲମାଟାକୁ ଘୋଡ଼େଇ ଦେଲି, ତାହେଲେ ଭଲ ବାସ୍ନା ରହେ। ତାପରେ ହୋମମେଡ଼୍ ଜିରା ଗୁଣ୍ଡ ସେଥିରେ ପକାଇଦେଲି, ଗ୍ୟାସ୍ ବି ଅଫ୍ କରିଦେଲି। ହେଇଗଲା ଆମର ଡାଲମା। ଡାଲମାକୁ ଅରୁଆ ଭାତ ବହୁତ ବଢ଼ିଆ ଲାଗେ। ଏଇ ଡାଲମା ସାଥେ ରୁଟି, ପରଠା, ପୁରୀ, ଚକୁଳି ପିଠା ଆଉ ଉପମା ଆଉ ଯେକୌଣସି ପିଠା ବହୁତ ଟେଷ୍ଟି ଲାଗେ। ଆପଣ ଥରେ ନିଶ୍ଚିନ୍ତ ଟ୍ରାଏ କରିବେ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ।